ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ଚୁଡ଼ା ନେଇଯାଇଛି। ମାର୍କେଟରେ 2-3 ପ୍ରକାର ଚୁଡ଼ା ମିଳୁଛି, କିନ୍ତୁ ମୁଁ ଏଇଠି ଯେଉଁଟା ମୋଟା ଚୁଡ଼ାଟା ସେଇଟା ମୁଁ ନେଇଛି। ତ ତାକୁ ମୁଁ ଭଲ ଭାବରେ ଏବେ ଧୋଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ତାକୁ 2-3 ଥର ଭଲ ଭାବରେ ଧୋଇ ନେଉଛି ଆଉ ତାକୁ 5 ମିନିଟ୍ ପାଇଁ ମୁଁ ଛାଡ଼ିଦେବି ପୁରା ନରମ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଚୁଡ଼ା ଆମର ଏବେ ପୁରା ନରମ ହେଇଯାଇଛି। ତ ତାକୁ ଆମେ ଭଲ ଭାବରେ ଏବେ ଚକୁଟି ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ ଏଇଠି ମୁଁ ଗୋଟେ ବଡ଼ ଆଳୁ ନେଇଛି, ତାକୁ ସିଝେଇକି ରଖିଥିଲି। ତ ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି ଆଉ ତାକୁ ମଧ୍ୟ ଚୁଡ଼ା ସହିତ ଭଲ ଭାବରେ ମିଶାଇ ନେଉଛି। ତାକୁ ଭଲ ଭାବରେ ଚକୁଟିବେ, ଯେମିତି କିଛି ବି ତା'ର ମୋଟା ଅଂଶ ନ ରହିବ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ଚୁଡ଼ା ଆଉ ଆଳୁକୁ ଚକୁଟି ନେଇଛି। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏଇଠି ଭଜା ଜିରା ଗୁଣ୍ଡ ଆଡ଼୍ କରୁଛି, ଅଳ୍ପ ଟିକେ ହେଙ୍ଗୁ, ଆଉ ଏଇଠି ଗୋଟେ ଚାମଚ ଜିରା, ଗୋଟା ଜିରା ନେଇଛି। ଆଉ ଏଇଠି କିଛି ଭୃସଙ୍ଗା ପତ୍ରକୁ କାଟିକି ଆଡ଼୍ କରିଦେଉଛି। ଆଉ ଏଇଠି ଅଦାକୁ ଆପଣ ଛୋଟ ଛୋଟ କାଟିକି ବି ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ଗୋଟେ ପୁରା ବଡ଼ ପିଆଜକୁ ଛୋଟ ଛୋଟ କାଟିକି ଆଡ଼୍ କରୁଛି ଆଉ କଞ୍ଚା ଲଙ୍କାକୁ ବି କାଟିକି ଆଡ଼୍ କରିଦେଉଛି। ତ ସବୁକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏଠି 2-3 ମିନିଟ୍ ମିକ୍ସ କଲା ପରେ ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ନେଇଛି, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତ ତାକୁ ଭଲ ଭାବରେ 2-3 ମିନିଟ୍ ଏମିତି ଆମେ ଚକୁଟିଲା ପରେ ସେ ଗୋଟେ ବଢ଼ିଆ ଡ ବନିଯିବ। ତ ତାପରେ ଆମେ ସେଇଥିରୁ ବଡ଼ା ବନେଇବା। ହାତକୁ ପ୍ରଥମେ ଆପଣ ତେଲ ଲଗେଇ ନେବେ ଟିକେ, ତାପରେ ଆପଣ ଗୋଲ କରିକି ମୁଁ ଯେମିତି ଏଇଠି ବନଉଛି ସେମିତି ଆପଣ ତାକୁ ବନେଇ ପାରିବେ। ତ ଦେଖନ୍ତୁ, ତାକୁ ବହୁତ ହାଲକା ହାତରେ ବନେଇବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଯିବ। ତ ଏଇଠି ଦେଖନ୍ତୁ, ଆମର ବଡ଼ା ପୁରା ବଢ଼ିଆ ସେ ବନିଯାଇଛି। ଆଉ ତାକୁ ଛାଣିଲା ବେଳେ ବି ବହୁତ ସାବଧାନର ସହିତ ଛାଣିବେ, ନହେଲେ ସେ ଭାଙ୍ଗିଯିବ। ତ ଚାଲନ୍ତୁ, ଏଇଠି ମୁଁ ମୋର ସବୁ ବଡ଼ାକୁ ବନେଇ ନେଇଛି। ତ ଏବେ ଚାଲନ୍ତୁ ତାକୁ ଆମେ ଛାଣି ନେବା। ଏଇଠି ମୁଁ ତେଲକୁ ଗରମ କରିନେଇଛି। ଯେତେବେଳେ ମିଡ଼ିୟମ୍ ହଟ୍ ଥିବ ସେଇ ଟାଇମ୍ରେ ଆପଣ ତାକୁ ଛାଣି ନେବେ। ବଡ଼ାକୁ ତେଲରେ ପକାଇଲା ପରେ ଆପଣ ତାକୁ 2ରୁ 3 ମିନିଟ୍ ହେବା ପାଇଁ ଦେବେ, ତାପରେ ଯାଇକି ତାକୁ ଓଲଟେଇବେ, ନହେଲେ ସେ ଭାଙ୍ଗିଯିବ, କାହିଁକିନା ବହୁତ ହି ନରମ ହେଇଥାଏ। ତ ଦେଖନ୍ତୁ, ଏଇଠି ଆମର 4ରୁ 5 ମିନିଟ୍ ପରେ ବଡ଼ା ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ସେ ତାକୁ ଏବେ ଆମେ ବାହାର କରିଦେବା। ତାକୁ ଆପଣ ଗରମ ଗରମ ବନେଇକି ସସ୍ ସହିତ ଖାଆନ୍ତୁ। ଇଭିନିଂ ହଉ କି ମର୍ଣ୍ଣିଂ ହଉ, ଆପଣ ତାକୁ ଚଟାପଟ ବନେଇକି ଦେଇପାରିବେ, ମାତ୍ର 10 ମିନିଟ୍ରେ ବନିଯିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।